ସାମ୍ନାକୁ ଆସିଲା ଭୁବନେଶ୍ୱର ଲବଣଗିରିରେ ମହିଳାଙ୍କ ଚେନ୍ ଝାମ୍ପିବା ପୂର୍ବର ଦୃଶ୍ୟ। ବାଇକ୍ରେ ପିଛା କରିଥିଲେ ଦୁଇ ଲୁଟେରା। ସମୟ ପାଇ ଲୁଟିନେଲେ ସୁନା ଚେନ୍। ଘଟଣାରେ ମାଷ୍ଟର ମାଇଣ୍ଡ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମାହାଙ୍ଗା ବଡ଼ ପୋଲ ନିକଟରେ ପୋଲିସ ଚୋର ଗୋଡ଼ାଗୋଡ଼ି। ବିଚ୍ ରାସ୍ତାରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିଲେ ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ କାବୁ କଲା ପୋଲିସ। ଗହୀର ବିଲରେ ଗୋଡ଼ାଇ ଗୋଡ଼ାଇ ସ୍ଥାନୀୟ ଲୋକଙ୍କ ସହାୟତାରେ କଲା ଗିରଫ। ଧାନ ଚୋରି କରି ବନ୍ଧା ହେଲେ 8 ଜଣ। ବରଗଡ଼ ଗୌଡ଼ଟିକରା ଗାଁରେ କିଛି ଦିନ ହେବ କରୁଥିଲେ ଲୁଟ୍। ରାତିରେ ଲୁଟିଛନ୍ତି 120 ବସ୍ତା ଧାନ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ନାବାଳକ। ଭିଜିଲାନ୍ସ ଜାଲରେ କେନ୍ଦୁଝରର ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍। କେନ୍ଦୁଝର, ଭୁବନେଶ୍ୱର, ଭବାନୀପାଟଣା ଓ ଯାଜପୁରରେ ଚଢ଼ାଉ। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିଲା କି ସେକ୍ସ ରାକେଟ୍? କାଶୀନାଥଙ୍କ ଘନିଷ୍ଠ ସହଯୋଗୀ କେ କୃଷ୍ଣାନନ୍ଦ ମହିଳାଙ୍କୁ ନେଇ ଫେରାର ଅଭିଯୋଗ। ଚର୍ଚ୍ଚାରେ ଆଶ୍ରମରେ ରହୁଥିବା ହରିୟାଣାର ମହିଳା ଭିକିମା। ସାମ୍ନାକୁ ଆସିଲା କଳ୍କି ଓରଫ ଅନନ୍ତ ମାଧବର ନୂଆ ଫଟୋ। ଭିମସାରରୁ ନବଜାତକ ଚୋରି ଘଟଣାରେ ଫଟୋ ଜାରି କଲା ପୁଲିସ। ଶିଶୁକୁ ନେଇଯାଉଥିବା ବେଳେ କ୍ୟାମେରାରେ କଏଦ। ଖୋଜାଖୋଜି କରିବା ପାଇଁ ପୁଲିସର 4ଟି ଟିମ୍ ଗଠନ। ଜିଲ୍ଲା ଓ ବାହାରେ ଯାଞ୍ଚ, ବିଭିନ୍ନ ଥାନାକୁ ଆଲର୍ଟ। ସୁଭଦ୍ରା ପାଇଁ ବଦଳିଗଲା ବ୍ୟାଙ୍କ ସମୟ। କନକ ନ୍ୟୁଜ୍ରେ ଖବର ବାଜିବା ପରେ 10ଟା ବଦଳରେ 8:30ରେ ଖୋଲିଲା ବ୍ୟାଙ୍କ। କେୱାଇସି ଅପଡେଟ୍ ପାଇଁ ଲାଗିଛି ପ୍ରବଳ ଭିଡ଼। ଗଜପତି ମୋହନାରେ ପ୍ରବଳ ଭିଡ଼ ପରେ ପଦକ୍ଷେପ।